ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମାତୃ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଶାସ୍ତ୍ରରେ କୁହାଯାଇଛି ଯେ ମାତୃଦେବ ଭବ, ମାଆକୁ ଦେବତା ଜ୍ଞାନ କର। ଏବଂ କୁହାହେଇଛି ଯେ ପୃଥିବୀଠାରୁ ବଡ଼ କିଏ? ପୃଥିବୀଠାରୁ ବଡ଼ ହେଉଛି ମା। ପ୍ରକୃତରେ ମା 10 ମାସ ଗର୍ଭରେ ଧାରଣ କରି ଆମକୁ ଜନ୍ମ ଦିଅନ୍ତି ଏବଂ ମାଆଙ୍କ ପାଖରୁ ହିଁ ଗୋଟିଏ ତନ୍ତୁ ମାଧ୍ୟମରେ ଆମେ ଖାଦ୍ୟ ଗ୍ରହଣ କରି ବଡ଼ ହେଉ। ତେଣୁ ମାଆଙ୍କର ଗର୍ଭଧାରିଣୀ ଶକ୍ତି ଆମକୁ ଯେତେବେଳେ ସଂସାରକୁ ଆଣିଛି, ମା ପ୍ରତି ଆମେ କୃତଜ୍ଞ ରହିବା। ଏବଂ ମାଆର ଭୂମିକା ଆମ ଜୀବନରେ ଏତେ ମହତ୍ତ୍ୱପୂର୍ଣ୍ଣ ଯେ ଯେତେ ଚେଷ୍ଟା କଲେ ମଧ୍ୟ ମାଆର ଋଣ ଆମେ ଶୁଝିପାରିବା ନାହିଁ। କେବଳ ଗୋଟିଏ କଥା କରିପାରିବା ଯେ ଆମର ସମଗ୍ର ଜୀବନ ସାରା ଯେତେ ଦିନ ପର୍ଯ୍ୟନ୍ତ ମା ଆମ ପାଖରେ ଅଛନ୍ତି, ଆମେ ସବୁବେଳେ ଚାହିଁବା ମା ମୁହଁରେ ଟିକେ ହସ ଫୁଟେଇବା ଏବଂ ଆମର କୌଣସି କର୍ମ ମାଆକୁ ସାମାନ୍ୟତମ ଦୁଃଖ ନ ଦେବ, ସେଇ ଦିଗରେ ଆମେ ସତତ ଯତ୍ନଶୀଳ ହେବା। ଏବଂ ମାଆଙ୍କୁ ଆମେ ଶ୍ରଦ୍ଧା ଦେଲେ, ମାଆଙ୍କୁ ଆମେ ସ୍ନେହ ଦେଲେ, ମାଆଙ୍କୁ ଆମେ ଭଲ ପାଇଲେ, ଆମ ଦେଖା ଦେଖି ଆମ ପିଲାମାନେ ମଧ୍ୟ ମାଆକୁ ଅନୁରୂପ ଭାବରେ ଭଲ ପାଇବେ। ଏବଂ ମା ହେଉଛି ଜୀବନ୍ତ ଦେବୀ। ଆମେ ପ୍ରକୃତରେ ଦେବୀଙ୍କୁ ଦେଖିନାହୁଁ, ଦେବୀଙ୍କର ପ୍ରତିମା ଦେଖିଛୁ, କିନ୍ତୁ ଜୀବନ୍ତ ଦେବୀ ହେଉଛନ୍ତି ଆମ ପାଇଁ ମା। ତେଣୁ ମାଆଙ୍କୁ ଆମେ ଯେତେ ଭକ୍ତି କରିବା, ଯେତେ ଶ୍ରଦ୍ଧା କରିବା, ଯେତେ ପ୍ରେମ ଦେବା, ତାହା ନିଅଣ୍ଟ ହେବ। ଏବଂ ଆଜିର ମାତୃ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିନମ୍ର ନିବେଦନ କରିବି, ସମସ୍ତେ ମାଆଙ୍କ ଭିତରେ ଗୋଟେ ମାତୃ ଶକ୍ତିକୁ ଦେଖନ୍ତୁ। ମା ସବୁବେଳେ ରହିବ ନାହିଁ। ସ୍ଥୂଳ ଶରୀରର ମା କ'ଣ ସବୁବେଳେ ଆମ ପାଖରେ ରହିବ କି? ରହିବନି। କିନ୍ତୁ ମା ଚାଲିଯିବା ପରେ ମଧ୍ୟ ଗୋଟେ ଶକ୍ତି ହେଇକରି ଆମ ପାଖରେ ସେ ଥାଏ, ଆମେ ତାକୁ ଦେଖିପାରୁନା। ଏବଂ ସେଇ ଶକ୍ତିକୁ ଆମେ ଚିହ୍ନିବା ଏବଂ ମାତୃଶକ୍ତି ଭାବରେ ଆମ ପାଖରେ ଯେଉଁ ସେ ଛାଇ ଭଳି ଚାରିପଟେ ରହିଛି, ସେ ଛାଇଟାକୁ ମଧ୍ୟ ଆମେ ସବୁବେଳେ ଦେଖିବା, ଯାହାଫଳରେ ଆମର ଅନୁଭବ ହେବ ମା ଆମକୁ କେବେ ଛାଡ଼ି ଯାଇନାହିଁ, ଆମ ମା ସବୁବେଳେ ଆମ ପାଖରେ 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 ଅଛି। ଏହି ପ୍ରକାର ଗୋଟେ ଅନୁଭବ ମା ସହିତ ଆମକୁ ସବୁବେଳେ ଯୋଡ଼ିକି ରଖିବ। ପ୍ରାର୍ଥନା ଲାଇଫ୍ର ଅଗଣିତ ଦର୍ଶକମାନଙ୍କୁ ମୁଁ ମାତୃ ଦିବସ ଅବସରରେ ଅନେକ ଅଭିନନ୍ଦନ ଜଣାଉଛି, ଅନେକ ସାଧୁବାଦ ଦେଉଛି।